ଆମେ ଆସି ପହଞ୍ଚିଗଲୁ ସି ବିଚ୍ରେ। ଏବେ ସି ବିଚ୍ରେ ଟିକେ ଭାବୁଛି ଗାଧେଇମିନି। ହଁ, ମୁଁ ମୋବାଇଲ ଧରିବି, ସଫଲ ଧରିବି, ଟୋଟାଲ ମୁଁ ଗାଧେଇବି ଜମା ନୁହଁ ନା। ମୁଁ ମନା କଲି ଗାଧେଇବିନି। ଛୁଆ ଦେଖ ମତେ କ'ଣ ଧରଉଛି ପାନ ନା ମୋବାଇଲ ସହିତ ସଫଲ କହୁଛି ତୁ ଧ, ତୁ ଗାଧା ନା। ବାଜିଲାଣି ଟାଇମ୍ କେତେଟା ବାଜିଲାଣି ଡଲି ଦେଖିଆ କେତେଟା? 2:30 ଟାଇମ୍ ବାଜିଲାଣି। ଆମେ ଆସିଛୁ ଏବେ ଓହ୍ଲେଇକି ଖାଇକି ଆମେ ଆସିଛୁ ଗାଧେଇବା ପାଇଁକା। ତ ଦେଖିପାରୁଥିବେ ଆମର ଏଠି ପିଲାମାନେ ସବୁ ହଙ୍ଗାମା ହେଉଛନ୍ତି ଗାଧେଇବେ ବୋଲି। ମୋର କିନ୍ତୁ ଆଜି ଇଚ୍ଛା ହେଉନି ଗାଧେଇବା ପାଇଁକା। ତ ଠିକ୍ ଅଛି, ଆମେ ଟିକେ ସମୁଦ୍ର କୂଳରେ ଏନ୍ଜୟ ନେଇ ନେବା। ଦେଖିପାରୁଥିବେ କି ଖରାରେ ଅନେଇ ହେଉନି। ଏଠି ସମସ୍ତେ ଫଟୋ ସୁଟ୍ ଚାଲିଛି। ଜୁଆର କଷିକି ପୁରା ଜୋରସୋରରେ ଆସୁଛି ଜୁଆର। ତ ଆମ ଛୁଆ ସବୁ ଗେଟ୍ ରେଡ଼ି ହେଇଗଲେ ଯିବା ପାଇଁକା ଗାଧେଇବା ପାଇଁ, କିନ୍ତୁ ମୁଁ ଟିକେ ଦେଖନ୍ତୁ କ'ଣ ହେଉଛନ୍ତି ଏ ଛୁଆ। ହାଲତ ଗାଧେଇ ପାଧେଇ ଆସିଗଲେ। କୁଆଡ଼େ ଗଲ ରେ? ଦେଖିପାରୁଥିବେ ଛୁଆ ତାଙ୍କର ଅରିଜିନାଲ କଲରରେ ପଳେଇ ଆଇଛନ୍ତି। ତାଙ୍କ ହେଇବେ ଓଟ।
ଓ, ତମେ ତ କେବେ ଦେଖିନଥିବ।
ତମେ କେବେ ଦେଖିନଥିବ, ଦେଖ ଓଟ। ଆମେ ଆସିଛୁ ପୁରୀ ସମୁଦ୍ର କୂଳରେ, ଦେଖିନୁ ଆଜି ଗୋଟେ କେତେ ବଡ଼ ଓଟ। ଆହୁରି ଆମର ସେଠି ଦିଟା ଅଛନ୍ତି, ଆସିନାହାନ୍ତି। ଆମେ ଆସିଗଲୁ ଗାଧେଇ ପାଧେଇକି, ଅଲରେଡ଼ି 4ଟା ବାଜି ସାରିଲାଣି। ତ ଆମେ ଏବେ ଚାଲିଲୁ ରୁମ୍କୁ, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଯିବୁ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ତ ଚାଲ ଏବେ ଯିବା ଜଲ୍ଦି ଜଲ୍ଦି ରୁମ୍କୁ। ଆରେ ଜୋତା କୋଉଠି ରଖିଥିଲେ? ହାଇଠି ଅଛି। ତ ଏବେ ଜୋତା ନେଇଯିବା। ଦେଖିବା ତ ଛୁଆଙ୍କର ଫଟୋ ସୁଟ୍ ଭିଡ଼ିଓ ସୁଟ୍ ସରୁନାହିଁ। ହେଇ ଡଲି ଅନାନି କି ବାଲି ପଛପଟଟାକୁ ଦେଖେ ଟିକେ, ଏତିକି ଓଜନ ଅଛି। ଦେଖିପାରୁଥିବେ ଆପଣଙ୍କର ସିଚୁଏସନ କ'ଣ ସମୁଦ୍ରରେ ଗାଧେଇକି। ଦେଖିପାରୁଥିବେ ଛୁଆ ସମୁଦ୍ରରେ ଗାଧେଇକି ତା ମୁହଁ ପୁରା ଲାଲ କରିଦେଇଛି। ତ ଆମେ ଏବେ ଚାଲିଲୁ ରୁମ୍କୁ, ରୁମ୍ରେ ପହଞ୍ଚିକି କଥା ହେବା। ଲାଗୁଛି ଗାଧେଇକି ଆସିକି? ମୁହଁଟା କେମିତି ଲାଗୁଛି? ତ ଆମେ ଆସିଲୁ ପାଖାପାଖି 2ଟା ପାଖାପାଖି ହବ, ଏବେ ବାଜି ସାରିଲାଣି 4:30 ପାଖାପାଖି। ଆମେ ଏବେ ଯାଉଛୁ ସମୁଦ୍ରରୁ ଗାଧେଇକି। ଦେଖିପାରୁଥିବେ ଓଦା ଡ୍ରେସ୍, ଆମ କଲର୍ ଚେଞ୍ଜ ହେଇଯାଇଛି। ତ ଆମେ ଏବେ ଚାଲିନୁ କୁଆଡ଼େ ରୁମ୍, ଆମେ ଯାଇ ଟିକେ ଗାଧେଇ ପାଧେଇ ଫ୍ରେଶ୍। କ'ଣ କହିବେ ଆପଣ? ଏ ଛୁଆଙ୍କର ଆଜି ମୌନ ବ୍ରତ, କାରଣ ଖାଇ ଦେଇକି ସବୁ ଝଡ଼ିଗଲାଣି ସମୁଦ୍ର କୂଳରେ। ତ ଆମେ ଏବେ ଚାଲିଲୁ ଆଉ।
ସମୁଦ୍ର ପିଟି ପିଟି ଭାତରେ ସବୁ ନେଇକି ପଳେଇ।
ସମୁଦ୍ର ପେଟ ପିଠି ସବୁ ବାଡ଼େଇ ପଡ଼େଇକି ନେଇଯାଇଛି। ଆମେ ବସୁଛୁ ଗୋଟେ ଗାଡ଼ିରେ, ଆମ ପଛରେ ଆସୁଛନ୍ତି ଆଉ ଗୋଟେ ଅଟୋରେ ସେମାନେ। ତ ଆମେ ଏବେ ଜଲ୍ଦି ଜଲ୍ଦି ପଳେଇବା ଟିକେ ରୁମ୍ ପାଖକୁ।
ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଆମେ ଗାଧେଇ ପାଧେଇ ଫ୍ରେଶ୍ ହେଇ ଆସିଗଲୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏପଟେ ଦେଖୁଥିବେ ମହାପ୍ରଭୁଙ୍କର ତିନି ରଥ ଏଯାଏଁ ବି ସେମିତି ଅଛି। ତ ଠିକ୍ ଅଛି, ଆମେ ଆଗେ ଠାକୁର ଦର୍ଶନ କରିକି ଫେରି ଆସୁ।
ଦର୍ଶନ କେମିତି ହେଲା? କେମିତି ଦର୍ଶନ କେମିତି ହେଲା? ଭଲରେ ଦେଖିଲ? କାହାକୁ ଦେଖିଲ? କଣ ମାଗିଲ?
କିଛି ମାଗିନି।
କଣ ମାଗିଲ?
କିଛି ମାଗିନି, କିଛି ମାଗିନି।
ଆପଣ ଜଗାକୁ କଣ ମାଗିଲେ?
ମାଗିଲି କି ଆଉ ଥରେ ପୁରୀ ଆସିବି।
ଦେଖିଲ? ଆଉ କଣ ଆପଣ କଣ ମାଗିଲେ?
ମୁଁ କହିଲି ମୋ ମାଇକିନା ଭୁଲେଇ ଦିଅ ମୋ ମୁଣ୍ଡ।
ତ ଆମର ସବୁ ଜଗା ଦର୍ଶନ ସରିଗଲା। ଦେଖିପାରୁଥିବେ ଆମେ ଆସିକି ସମସ୍ତେ ଥକିକିରି ଏଠି ସବୁ ବସି ପଡ଼ୁଛୁ। ଜୀବନର ସ୍ୱର୍ଗୀୟ ଶାନ୍ତି ଯେଉଁ କୁହନ୍ତି, ସେଇଟା ହେଲା ଏଇ ଜାଗାଟା। ତ କିଏ କହେ ଏଟା ମୋ ଜାଗା, ଏଟା ମୋ ଜାଗା, ଏଟା ମୋ ଜାଗା, ସବୁ ମହାଭାରତ ଆରମ୍ଭ ହୋଇଗଲା ଏଇ ଜାଗା ବାଡ଼ି ପାଇଁ। କିନ୍ତୁ ଏଠି ଦେଖନ୍ତୁ କେତେ ସାରା ଲୋକ ବସିଛନ୍ତି, ବହୁତ ସାରା ଲୋକ ବସିଛନ୍ତି। ଆମେ ବି ଆସିକି ଏଠି ବସି ପଡ଼ିଛୁ ଟିକେ ଜଗା ପାଖରେ। ତ ତା ଶରଣରେ ଆମେ ଏବେ ଟିକେ ବସିଛୁ। ବସି ସାରିକି ଦେଖିବା ତାପରେ କୁଆଡ଼େ କ'ଣ ଯାଉଛୁ। ତ ଜଲ୍ଦି ଜଲ୍ଦି ଆସିକି ଟିକେ ଜଗାର ଦର୍ଶନ ସରିଗଲା। ତ ଆମେ ଏବେ ଏଠି ବସିଛୁ। ଏ ଆମ ଗ୍ରୁପ୍, ଆହୁରି ଆମ ବଡ଼ ଯେଉଁମାନେ ଆମଠୁ, ସେମାନେ ଟିକେ ସେପଟେ ବୁଲାବୁଲି କରୁଛନ୍ତି, ତ ଆମେ ଏପଟେ ବୁଲାବୁଲି କରୁଛୁ। ତ ଆମ ପିଲାମାନେ ବ୍ୟସ୍ତ ଅଛନ୍ତି, ଆମେ ଏବେ ରହିଲୁ। ଆଉ ବୁଲାବୁଲି ସରିଗଲା, ଆମେ ଏବେ ଚାଲିଲୁ ଖାଇବା ପାଇଁକା କ'ଣ ଟିକେ। କୁଆଡ଼େ ଯାଉଛ?
ଖାଇବା ପାଇଁ।
ଖାଇକି ତାପରେ ଯିବୁ। ଧନ, କୁଆଡ଼େ ଯାଉଛ? ଯେଉଁମାନେ ପୁରୀରେ ଦେଖୁଛନ୍ତି, ଯଦି କେହି ଗାର୍ଲଫ୍ରେଣ୍ଡ କାହାର ଫାଙ୍କା ଅଛନ୍ତି, ଆମ ସାଙ୍ଗ ପାଇଁକା ଟିକେ ଠିକ୍ କରିଦେବ। ଆମର ଇଏ ଝିଅ କିଏ ଯଦି ଫାଙ୍କା ଅଛନ୍ତି। ହଁ, ବହୁତ ଶାନ୍ତ, ସରଳ, ଭଦ୍ର, ନମ୍ର।
ସାଙ୍ଗ ବହୁତ ଭଲ।
ହଁ, ମାନେ ଝିଅଟା ହେଇଥିବ ବହୁତ ଶାନ୍ତ, ସରଳ, ନମ୍ର, ଭଦ୍ର।
ସର୍ବଗୁଣ ସମ୍ପୂର୍ଣ୍ଣ।
ହଁ, ସର୍ବଗୁଣ ସମ୍ପୂର୍ଣ୍ଣ ହେଇଥିବା ଦରକାର, ଯିଏକି ଆମ ସାଙ୍ଗକୁ ଟିକେ ହ୍ୟାଣ୍ଡେଲ୍ କରିବ, କାରଣ ସିଏ ଏଇନେ ମାଣ୍ଡୁହୀନ ହେଇକି ଅଛି। ତ ଆମେ ଏବେ ଯାଉଛୁ ଟିକେ କ'ଣ ଖାଇବା ପାଇଁ। ଦେଖାଉଛୁ କ'ଣ କ'ଣ ଯାଇକି ଆମେ ଖାଉଛୁ, କ'ଣ କିଣାକିଣି ହବ ଆଉ। ହଁ କୁସୁମ, କହ।
ନେକ୍ସଟ କଣ ହଉଛି ଦେଖିବାକୁ।
ଆଚ୍ଛା, ତ ଆଗକୁ ଜାରି ରୁହନ୍ତୁ। କାଲା ଚଷମା। ତ ମୁଁ ଏଠି। ଆଜ୍ଞା, ଆପଣମାନେ କ'ଣ ଖାଇବେ? ନା, ଦେଇ ଖାଇବ ନାହିଁ। କ'ଣ ଖାଉଛୁ କୁସୁମ? Oh my God. ଚଷମାଟା କେମିତି ଲାଗୁଛି? ଏ ଗୋଲାପି ଗୋଲାପି ଚଷମାଟା କେମିତି ଲାଗୁଛି? Wow, thank you. ଚଷମାଟା ନାଇଁ ଦେଲାରୁ ସବୁ ଅନ୍ଧାର ଦେଖାଉଛି। ତ ଆମ ଛୁଆ ଆସିକି ପହଞ୍ଚି ଯାଇଛନ୍ତି ମୋମୋ ଷ୍ଟଲ୍ ପାଖରେ, ଏବେ ମୋମୋ ଖାଇବେ। ହେଇଲୋ, ଆଉ ଗୋଟେ ଘୋଡ଼ା। ତ ଆମେ ଆସି ରହିଯାଇଛୁ, ଆମ ଛୁଆ ଏବେ ଖାଇବେ, ଆମେ ଟିକେ ଖାଇନୁ, ତାପରେ କଥା। ଏ ମୁଁ ଖାଇମି। ଏଠି ଆଳୁ ଷ୍ଟିକ୍ ବନଉଛନ୍ତି କି? ଏଠି ଖାଇ ପିଇକି ଥକିକି ବସି ପଡ଼ିଲେଣି ବଡ଼ ଦାଣ୍ଡରେ, ଆଉ ଚାଲିକି ଯାଇପାରିଲୁନି। ଚାଲିକି ଯାଉ ଯାଉ ଏଠି ବସି ପଡ଼ୁଛୁ ବଡ଼ ଦାଣ୍ଡରେ, ଦେଖିପାରୁଥିବେ। ଆହୁରି ଆମକୁ ବହୁତ ସାରା ବାଟ ଯିବାର ଅଛି। ଆମେ ଏଠି ଟିକେ ବସି ପଡ଼ିଛୁ। ଆମର ଏପଟେ ଅଧେ ଛୁଆ ବସି ପଡ଼ୁଛନ୍ତି, ଚାଟ୍ ଖାଉଛନ୍ତି। କୁଆଡ଼େ ପଳେଇଲେ? ଏପଟେ ଚାଟ୍ ଖାଉଛନ୍ତି। ଦେଖିବା ଆମେ ରୁମ୍ରେ ଆଜି କେତେବେଳେ ପହଞ୍ଚୁଛୁ, ତାପରେ ଜଣାଯିବ। ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଦେଖୁଥିବେ, ଛୁଆ ଆମର ଆସି ଚିତପଟାଙ୍ଗ ହେଇ ପଡ଼ିଯାଇଛନ୍ତି, ଆଉ ଅଧେ ଆମର ବାଥରୁମ୍ରେ ବସିଛନ୍ତି, ଆଉ ଅଧେ ଆମର ଛାତ ଉପରେ ବୁଲୁଛନ୍ତି। ତ ଆମେ ସବୁ ହେଇଗଲୁ ଆସିକି ରୁମ୍ରେ। ତ ଆମେ ଏବେ ଚାଲିଲୁ, ତ ଥକି ଯାଇକି ଆସିଛୁ। ତ ଏବେ ଆମେ ଚାଲିଲୁ ଶୋଇବା ପାଇଁକା। ପୁଣି ଆପଣଙ୍କ ସହିତ କଥା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ତା ପୁଣି ପୁରୀରେ। ତ କାଲି ଆମର କେମିତି କ'ଣ କଟୁଛି, ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।